ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରିଡ଼ିମାଳରେ ପିଡିଏସ୍ ଚାଉଳ ବୋଝେଇ ଟ୍ରକ୍ ଧକ୍କାରେ ଜଣେ ମୃତ। ମୃତକ ହେଲେ କାନପୁର ପଞ୍ଚାୟତ ଛେଳିଆବେଡ଼ ଗ୍ରାମର ବିଦ୍ୟାଧର ନାୟକ। ବିଦ୍ୟାଧର ଗାଁକୁ ଫେରିବା ବେଳେ ତାଙ୍କୁ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଲୋକେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଫଳରେ ଅନୁଗୁଳ ତାଳଚେର କାମାକ୍ଷାନଗର ଯାଜପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାକେଶ ଦେଉରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, ପିଡିଏସ୍ ଚାଉଳ ବୋଝେଇ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୁରା ଘଟଣା କ'ଣ ଅପଡେଟ୍ ଦେଇପାରିବେ?
ହଁ ରଶ୍ମି, ଆଜି ଠିକ 3:30 ବେଳେ ଏ ଘଟଣାଟି ଘଟିଥିଲା। କାମାକ୍ଷାନଗର ଆଡୁ ଭୁବନ ଆଡକୁ ଏକ ପିଡିଏସ୍ ବୋଝେଇ ଟ୍ରକ୍ ଯାଉଥିଲା ଆଉ କାନପୁରା ପଞ୍ଚାୟତ ଛେଳିଆବେଡା ଗାଁର ବିଦ୍ୟାଧର ନାୟକ, 30 ବର୍ଷ, ସେ ପରିବା କିଣି ଘରକୁ ଫେରୁଥିଲେ। ଟ୍ରକଟି ତାଙ୍କ ଉପରେ ଚଢି ଯାଇଥିଲା ସେ ଜାତୀୟ ରାଜପଥ ଉପରେ ଜିରିଡାମାଳି ରାଧାକୁଞ୍ଜ ସାହି ଛକ ନିକଟରେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ମାନେ ପ୍ରତିବାଦ କରିଥିଲେ ଓ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ଏହି ରାସ୍ତାଟି ଅବରୋଧ ହେବା ଦ୍ୱାରା ଅନୁଗୁଳ, ତାଳଚେର, କାମାକ୍ଷାନଗର, ଯାଜପୁରର ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ରୂପେ ଅବରୋଧ ହୋଇ ରହିଛି। ପାଖାପାଖି ବର୍ତ୍ତମାନ 5ଟା ବାଜିଲାଣି, ରାସ୍ତା ରୋକ ହଟି ନାହିଁ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଲୋକମାନଙ୍କ କହିବା କଥା ହେଲା, ଜାତୀୟ ରାଜପଥ ଉପରେ ବେପାର ଭାବେ ଗାଡି ଚାଳନା ହେଉଛି, ତା ସାଙ୍ଗରେ ଏଠି ରାସ୍ତା ମଧ୍ୟ ମରାମତି ହଉନାହିଁ ଆଉ ଅନେକ ସମୟରେ ମଧ୍ୟ ଦୁର୍ଘଟଣା ଘଟୁଛି। ବିଭିନ୍ନ ଯାହା ବି ଲୋକମାନେ ଆକ୍ରୋଶ ଥିଲା ସବୁ ଏକଜୁଟ ହୋଇ ସ୍ଥାନୀୟ ବାସିନ୍ଦା ଆଉ ତାଙ୍କ ପରିବାର ଲୋକମାନେ, ପରିଜନ ମାନେ ଆସି ପହଞ୍ଚି।
ରାକେଶ, ପିଡିଏସ୍ ଚାଉଳ ଗାଡ଼ି ଏବଂ ଡ୍ରାଇଭର ଏବେ ଏପର୍ଯ୍ୟନ୍ତ ଅଛନ୍ତି, ଅର୍ଥାତ୍ ଅଛନ୍ତି ନା ଫେରାର ଅଛନ୍ତି ସେମାନେ?
ଗାଡି ଛାଡି ଚାଳକ ଫେରାର ହୋଇଯାଇଛନ୍ତି ଓ ଯାହା ପୋଲିସ ସହିତ କଥା ହଉଥିଲୁ ଆମେ, ଥାନା ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେ ଗାଡି ର ମାଲିକଙ୍କ ସହିତ କଥା ହୋଇଛନ୍ତି ଓ ସେ ଆସୁଛନ୍ତି। ସେ ଆସିଲା ପରେ ହିଁ ଯାହା କିଛି ସମାଧାନ ହବ। ଆଉ ଏଠି ରେଡ କ୍ରସରୁ କିଛି ସହାୟତା ପାଇଁ ମଧ୍ୟ ଲୋକମାନେ ଦାବି କରୁଛନ୍ତି। ଆଉ ଦେଖିବାକୁ ଗଲେ ମୋଟାମୋଟି ଭାବେ ପରିସ୍ଥିତି ସମ୍ପୂର୍ଣ୍ଣ ଉତ୍ତେଜନାପୂର୍ଣ୍ଣ ରହିଛି। ପୋଲିସ ମଧ୍ୟ ସଜାଗ ଅଛି। ରଶ୍ମି,
ରାସ୍ତା ଅବରୋଧ ହଟିଲା ନା ନାହିଁ ଏବଂ ସେମାନଙ୍କ ଦାବି କ'ଣ ରହିଛି ଖାସ କରି ରାକେଶ?
ରାସ୍ତା ଅବରୋଧ ବର୍ତ୍ତମାନ ବି ଜାରି ରହିଛି। ସେମାନଙ୍କର ଦାବି ରହୁଛି ସେ ମୃତକଙ୍କ ପରିବାରଙ୍କୁ ଆର୍ଥିକ ସହାୟତା ସାଙ୍ଗକୁ ଜାତୀୟ ରାଜପଥରେ ଯାହା କିଛି ଗାଡି ଚାଲୁଛି, ବେପାର ଭାବେ ଚାଳନ ହଉଛି, ସେଥିପ୍ରତି ରୋକ ଲଗାଯାଉ, ଏମିତି ଦାବି ରଖିଛନ୍ତି ସ୍ଥାନୀୟ ବଜାର ବାସିନ୍ଦାମାନେ।
ତେବେ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚିଲେଣି ରାକେଶ?
ବର୍ତ୍ତମାନ କାମାକ୍ଷାନଗର ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲ ପହଞ୍ଚିଛନ୍ତି, ପୋଲିସ ପହଞ୍ଚିଛନ୍ତି। ଆଉ ଆମେ ଯାହା କଥା ହଉଥିଲୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ସହିତ, ସେ ମଧ୍ୟ ବାହାରୁଛନ୍ତି ସେଠିକି ଯିବା ପାଇଁ। ଆଉ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ପ୍ରଶାସନ ନଜର ଅଛି, କିନ୍ତୁ ତଥାପି ଯଦି ଦେଖାଯିବ 3:30 ବେଳର ଘଟଣା ଘଟିଥିଲେ ମଧ୍ୟ ପୋଲିସ ବିଳମ୍ବ କରିଥିଲା। ପାଖାପାଖି 4:30 ପରେ ହିଁ ପୋଲିସ ପହଞ୍ଚିଥିଲା। ଆଉ ଯଦି ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ଯାଇ ପାରିଥାନ୍ତା, ହୁଏତ ରାସ୍ତା ରୋକ ବି ହୋଇପାରିନଥାନ୍ତା, ସବୁ ଡେଡ୍ ବଡିକୁ ଉଠେଇକି ବି ଆଣିପାରିଥାନ୍ତେ ଯଦି ଚାହିଁଥାନ୍ତେ।
ନିଶ୍ଚୟ ପିଡିଏସ୍ ଚାଉଳ ବୋଝେଇ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି, ଯାହାର ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।